ଆଗାମୀ ଲୋକସଭା ନିର୍ବାଚନରେ ଶକ୍ତି ଦେଖାଇବ ଇଣ୍ଡିଆ। ବିରୋଧୀ ମେଣ୍ଟରେ ସାମିଲ ହେବେ ଏନ୍ଡିଏର କିଛି ସହଯୋଗୀ ଦଳ। ମୁମ୍ବାଇ ବୈଠକରେ ଯୋଗଦେବେ ଆଉ କିଛି ନୂଆ ପାର୍ଟି। ସମ୍ପ୍ରତି ବିରୋଧୀ ଗଠବନ୍ଧନରେ 26ଟି ଦଳ ସାମିଲ ହୋଇଥିବା ବେଳେ ଆଗକୁ ଆହୁରି ନୂଆ ଦଳ ଯୋଗଦେବାର ସମ୍ଭାବନା ରହିଛି। ମୁମ୍ବାଇରେ ଇଣ୍ଡିଆର ତୃତୀୟ ବୈଠକ ଅନୁଷ୍ଠିତ ହେବ। ତେବେ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବୈଠକରେ କିଛି ନୂଆ ଦଳ ମେଣ୍ଟରେ ସାମିଲ ହେବା ନେଇ ଆକଳନ କରାଯାଉଛି। ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ ଜୁନ୍ 23 ତାରିଖରେ ବିହାରର ପାଟନାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 15ଟି ବିରୋଧୀ ଦଳ ସାମିଲ ହୋଇଥିଲେ। ଏହାର ଦ୍ୱିତୀୟ ବୈଠକ ଜୁଲାଇ 17, 18 2 ଦିନ ଧରି ବେଙ୍ଗାଲୁରୁରେ ହୋଇଥିଲା। କିନ୍ତୁ ଏହି ବୈଠକରେ ଇଣ୍ଡିଆ ମେଣ୍ଟରେ ଆଉ 11ଟି ଦଳ ଯୋଗ ଦେଇଥିଲେ। ଅର୍ଥାତ୍ ବେଙ୍ଗାଲୁରୁ ବୈଠକରେ ମୋଟ 26ଟି ଦଳ ଯୋଗ ଦେଇଥିଲେ। ଏବେ ଆକଳନ କରାଯାଉଛି କି ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଆଉ କିଛି ନୂଆ ଦଳ ମେଣ୍ଟରେ ସାମିଲ ହୋଇପାରନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ସଂକେତ ଦେଇଛନ୍ତି। କେବଳ ନୀତିଶ କୁମାର ନୁହନ୍ତି, କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା ବି ଏଭଳି ସଂକେତ ଦେଇ କହିଛନ୍ତି କି ମୁମ୍ବାଇ ବୈଠକରେ କିଛି ନୂଆ ଦଳ ଯୋଗ ଦେବାର ସମ୍ଭାବନା ରହିଛି। କହି ରଖୁ କି ଶେଷଥର ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ବୈଠକରେ 26ଟି ବିରୋଧୀ ଦଳ ଏକାଠି ହୋଇଥିଲେ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କେ ସି ବେଣୁଗୋପାଳ ଓ ଅନ୍ୟ ନେତାମାନେ ସାମିଲ ଥିଲେ। ଏହା ବ୍ୟତୀତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ ପ୍ରମୁଖ ଯୋଗ ଦେଇଥିଲେ। Bureau report, rising Odisha.